ଶେଷ ହୋଇଛି ଲୋକସଭା, ଏବେ ବିଧାନସଭା ନିର୍ବାଚନର ସମୟ, ଯାହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା, ଆରମ୍ଭ ହେଲାଣି କସରତ। ଏହି କ୍ରମରେ ଏହି ବର୍ଷ ଅର୍ଥାତ୍ ଆଉ ମାସ କେଇଟା ପରେ ହରିୟାଣାରେ ହେବ ସାଧାରଣ ନିର୍ବାଚନ। ଏନେଇ ତୀବ୍ର ହେଲାଣି ରାଜନୈତିକ ଅସ୍ଥିରତା, କାରଣ ରାଜ୍ୟରେ ଏଥର ଏକାକୀ ଲଢ଼ିବାକୁ ଘୋଷଣା କରିଛି ବିଜେପି। ସେପଟେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ଖୋଲି କହିଦେଇଛନ୍ତି। ଶାହା କହିଛନ୍ତି, ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ଆଗାମୀ ହରିୟାଣା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ବିଜେପି। ଦଳ ତୃତୀୟ ଥର ପାଇଁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହ ରାଜ୍ୟକୁ ଫେରିବ ବୋଲି ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି ଶାହା। ପଞ୍ଚକୁଲାରେ ଦଳର ସମ୍ପ୍ରସାରିତ ରାଜ୍ୟ କାର୍ଯ୍ୟନିର୍ବାହୀ ବୈଠକରେ ବିଜେପି ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି ଶାହା କହିଛନ୍ତି ଯେ ଚଳିତ ବର୍ଷ ଅକ୍ଟୋବର ପୂର୍ବରୁ ହେବାକୁ ଥିବା ରାଜ୍ୟ ନିର୍ବାଚନ ପାଇଁ ବିଜେପିର କୌଣସି ମିଳିତ ମେଣ୍ଟ ରହିବ ନାହିଁ କି ବିଜେପିର କୌଣସି ସହଯୋଗୀ ଦରକାର ନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ବିଜେପି ତୃତୀୟ ଥର ପାଇଁ ହରିୟାଣାରେ ସରକାର ଗଠନ କରିବ ବୋଲି କହିଛନ୍ତି ବିଜେପି ଚାଣକ୍ୟ। ଏଠାରେ କହି ରଖୁଛୁ ଯେ ଗତ ମାର୍ଚ୍ଚ ମାସରେ ହଲଚଲ ହୋଇପଡ଼ିଥିଲା ହରିୟାଣା ରାଜନୀତି। ଭାଙ୍ଗି ଯାଇଥିଲା ବିଜେପି ଜେଜେପି ମେଣ୍ଟ ସରକାର, ହଟିଥିଲେ ଖଟ୍ଟର ସରକାର। କାର୍ଯ୍ୟକାଳ ସରିବାର 7 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମନୋହରଲାଲ ଖଟ୍ଟର, ଆଉ ଆରମ୍ଭ ହୋଇଥିଲା ନାୟବ ସିଂ ସୈନୀଙ୍କ ଶାସନ। Bureau report, mobile news 24x7।